କରିଥିଲେ ଧାନ ଚାଷ, ହେଲେ ବିରଳ ଧାନ ଗଛ ହେବ ବୋଲି ନଥିଲା ଆଶା। ତେବେ ଏହି ବିରଳ ଧାନ ଗଛକୁ ଦେଖିବା ପାଇଁ ଲୋକଙ୍କର ଜମୁଛି ଭିଡ଼। ଯିଏ ଦେଖୁଛି ସେ ହେଉଛି ଆଶ୍ଚର୍ଯ୍ୟ। ତେବେ କୁହାଯାଇଛି, ଗୋଟିଏ ଗଛରେ ରହିଛି 147ଟି ଧାନ ପେଣ୍ଡା। ଆଗକୁ ଏହା କୃଷି ମେଳାରେ ହେବ ପ୍ରଦର୍ଶିତ। ଏଭଳି ଏକ ଧାନ ଗଛ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ମଙ୍ଗଳପୁର ଗାଁରେ। ତେବେ ଏହି ଗାଁର ଚାଷୀ ଏସ କେ ସାହାଜାନ୍ ନିଜ ବାଡ଼ିରେ ଧାନ ବୁଣିଥିଲେ। ସେ କୌଣସି ରାସାୟନିକ ସାରର ବ୍ୟବହାର ନ କରି ଜୈବିକ ଖତ ବ୍ୟବହାର କରିଥିଲେ। ସେଥିମଧ୍ୟରୁ ଗୋଟାଏ ଗଛରେ 147ଟି ଧାନ ପେଣ୍ଡା ବାହାରିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ କୃଷି ବିଶେଷଜ୍ଞଙ୍କୁ ସାକ୍ଷାତ କରିଥିବା କହିଛନ୍ତି ଚାଷୀ ଏସ କେ ସାହାଜାନ୍।
ନା ଏସ କେ ସାହାଜାନ୍। ଇଏ ଗଛ ମୁଁ ନିଜେ ମାଟିରେ ହାଣିକି ଜୈବ ଖତ ମୁଁ ନିଜେ ଗୋଟେ କୁଣ୍ଡ କରିକି ଜୈବ ଖତ ତିଆରି କରି ମୁଁ ଧାନ ଗଛ ମୁଁ ରୋଇଥିଲି। ଆମ ଘରର ବାଡ଼ିର ଧାନ ଥିଲା, ମୁଁ ତଳି ପକାଇଥିଲି। ତଳି ପକାଇ ୟାକୁ ରୁଆ ରୁଇ କରିଥିଲି। ରୋଇବାରୁ ଏସବୁ ଗଛ କିଛି ଏ ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା, ତା ଦେହରେ ବହୁତ ଗଛ ନଷ୍ଟ ହେଇଗଲା, ପଚିଗଲା। ଆଉ ୟା ଦେହରେ 10-12ଟି ଗଛ ଥିଲା, ଆଉ ତା ଭିତରେ ଇଏ ଜଣେ ଗୋଟାଏ ଗଛ ମୂଳ ଦେଖିଛି। ମୋର ଗୋଟାଏ ତଳିରେ ମୁଁ ରୋଇଦେଲି, ଗୋଟିକିଆ ତଳି। ଗୋଟିକିଆ ତଳିରୁ ଇଏ ହେଇଛି 147, 148 ପିଲ ହେଇଛି, ବର୍ତ୍ତମାନ ଅଛି 147। ମୁଁ ଗୋଟେ ଛିଣ୍ଡେଇ ଦେଇଛି। ମୁଁ ପହଁରା କଞ୍ଚି ପୂରେଇକି ତାକୁ 20 20ଟା 20ଟା 20 20ଟା କରିକି ଗଣିଲି। ଏଇଟା ଆମ ଘରର ଯେଉଁ ଧାନ ଥିଲା, ଆମର ଘରେ ମୁଁ ତଳି ପକାଇଥିଲି, ସେଇ ଧାନରୁ ମୁଁ ରୋଇ ଦେଇଥିଲି ଆଣି।
ତେବେ ଏହା କେଉଁ କିସମର ଜଣାପଡ଼ୁନଥିବା ବେଳେ ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକେ ଭିଡ଼ ଜମାଉଛନ୍ତି। ଆଗକୁ ଏହା କୃଷି ମେଳାରେ ସ୍ଥାନ ପାଇବ ବୋଲି ଆଶାବାଦୀ ଅଛନ୍ତି ଚାଷୀ। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।